ତାଙ୍କୁ ଟେଷ୍ଟ କରିବା ଡକ୍ଟର ଦେଇଥିଲେ କାଲି। ରିପୋର୍ଟ ତ ତାଙ୍କର ଆସିଯାଇଛି। ଏଇଠି ତାକୁ କୋଉ ରୋଗ ଗ୍ରାସିଛି? ତେରେ କୁଚ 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 ରୋଗ ଗ୍ରାସିଛି। କୋଉ ରୋଗ ଗ୍ରାସିଛି ତୋତେ?
Hi guys, good morning, welcome to our new vlog. ଆଉ ଆଜି ଆଜ୍ଞା ସକାଳ ହେଇଛି 6:45। ଖାଲି ମୁହଁ ଧୋଇକି ଆଇଛି। ଆଉ କୁଆଡ଼େ ଯାଉଛି ନା, ଗୁଗୁ ମମିଙ୍କ ଥଣ୍ଡା କାଶ ହେଉଛି ଯୋଉ, ମୁଁ ଆଜ୍ଞା ଡକ୍ଟରଙ୍କ ପାଖକୁ ଯାଉଛି ଟିକେଟ୍ କରିବାକୁ। ସେ ଡକ୍ଟର ଦେଖିବେ 9ଟା ବେଳକୁ। ମୁଁ ତା ଆଗରୁ ଆଜ୍ଞା ତାଙ୍କ ପାଖରୁ ରାତି 5ଟାରୁ ଟିକେଟ୍ ହେଉଥିବ। ମୁଁ ଶୋଇପଡ଼ିଥିଲି, ନିଦ ଭାଙ୍ଗି ନଥିଲା। ପ୍ରଭୁ, ଆଜ୍ଞା ଟାଇମ୍ ହେଲାଣି 6ଟା ବାଜା 45 ମିନିଟ୍। ଆଜ୍ଞା ଯାଉଛି ଟିକେଟ୍ କରିବାକୁ। ଟିକେଟ୍ କରିଦେଲେ ସେ ଯେତେ ଅନୁସାରେ ନମ୍ବର ଥିବ, ପୁଣି ଗୁଗୁ ମାମିକୁ ନେଇକି ଯିବି ଦେଖେଇବାକୁ। ଆଉ ସେଇପାଇଁ ଯାଉଛି ଟିକେ ଟିକେଟ୍ କରିବାକୁ, ଡେରି ହେଇଗଲାଣି। ଆଜି ବହୁତ ଦିନ ପରେ ମୋ ପେଟ୍ରୋଲ ଗାଡ଼ି ବାହାର କରିଛି, କାହିଁକିନା ଭାଇ ଆଜ୍ଞା ନେଇକି ଯାଇଛି, ଇଲେକ୍ଟ୍ରିକ୍ ସ୍କୁଟିଟା ନେଇକି ଯାଇଛି, ତା କାମରେ କ'ଣ ଦରକାର ଅଛି, ସକାଳୁ ସକାଳୁ ନେଇକି ଯାଇଛି। ସେଥିପାଇଁ ଆଜି ବହୁତ ଦିନ ପରେ ମୋ ଗାଡ଼ି ବାହାରିଛି। ଆଜି 5-6 ଦିନ ପରେ ଆଜି ଗାଡ଼ି ବାହାର କରିଛି। ତ ଚାଲନ୍ତୁ ଆଜ୍ଞା ଟିକେଟଟା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ये बड़ी अच्छी बात कही आप।
ସକାଳୁ ସକାଳୁ କୁହୁଡ଼ି ପାଗ, ଓହୋ ଯୋଉ ଥଣ୍ଡା ଲାଗୁଛି। ସୂର୍ଯ୍ୟ ଉଦୟ ହଉଛନ୍ତି। ସୂର୍ଯ୍ୟ ଦେଖନ୍ତୁ ଉଦୟ ହଉଛନ୍ତି ଆଜ୍ଞା। ଓହୋ, ଥଣ୍ଡା ଥଣ୍ଡା ସକାଳୁ ସକାଳୁ। କି ଭାଗ୍ୟ, ଏତେ ଦିନ ଗାଡ଼ି କଢ଼ା ହେଇନଥିଲା, ମୁଁ ଦେଖିନଥିଲି ଯେ ଗାଡ଼ିରେ ତେଲ ଅଛି କି ନାହିଁ। ଆଜ୍ଞା ମୁଁ ବଉଳ ଛକ ପର୍ଯ୍ୟନ୍ତ ଆଇଛି, ମୋ ଗାଡ଼ିରେ ତେଲ ସରିଗଲା। ମୋ ଗାଡ଼ି ସେଇଠି ଗୋଟେ ରାସ୍ତା କଡ଼ରେ ଥୋଇ ଦେଇ ଯାଇଛି। ମୁଁ କହିଲି ଟିକେଟ୍ ଆଗେ କରିଦିଏ, ତାପରେ ଗାଡ଼ି କଥା ବୁଝିବା। ଆଉ ସକାଳୁ ସକାଳୁ ଖୋଲା ତେଲ ବି କୋଉଠି ଆଜ୍ଞା ଖୋଲି ନାହାନ୍ତି ଦୋକାନ ବି। କ'ଣ କରିବା ଶଳା, କ'ଣ କହିବ, ବେକାର ଶଳା ଆଣୁଥିଲି ଗାଡ଼ିଟାକୁ। ଶଳା ସକାଳୁ ସକାଳୁ ସେ କ୍ୟା ଭାଗ୍ୟ ହୋଇସ୍, ତେଲ ଖତମ ହୋ ଗଇସ୍। କି ଗାଡ଼ି ମନ ଦୁଃଖ କରିକି ରହିଥିଲା, କହିଲା ରହିଥା, ଏତେ ଦିନ ମୋତେ ଚଲଉନଥିଲୁ ନା, ତେଲ ସାରି ଦଉଛି ତୋର। ଏବେ ତେଲ ସରିଗଲା। ଆଉ ଛାଡ଼, ଆଉ ଗାଡ଼ି ତ ଥୁଆ ହେଇଛି, ଆଗେ ଟିକେଟ୍ କରିଦିଏ, ତାପରେ ଗାଡ଼ି କଥା ଭାବିବା। ଆଉ ଶଳା ବେଳା ବୋଧେ ଭଲ ନାହିଁ, ଆଉ କ'ଣ କହିବ। ଆସିଥିଲି ଡକ୍ଟର ଟିକେଟ୍ କରିବାକୁ, ଅବି ଯାଇକି ଟିକେଟ୍ ଯିଏ କରନ୍ତି ତାଙ୍କ ଲୋକ ଅବି ଯାଏଁ ଆସିନାହାନ୍ତି। 7ଟା ହେଲାଣି, ସେ ଆସିଯାଆନ୍ତି 5:30 ଭୋରରୁ, ଅବି ଯାଏଁ ଆସିନାହାନ୍ତି। ହଁ, ଗାଡ଼ିରେ ତେଲ ସରିଯାଇଛି, ମୁଁ ଚାଲି ଚାଲି ଯାଉଛି, ତା ଦେହରେ ବି ଟିକେଟ୍ ବି ହେଇପାରୁନି। କ'ଣ କହିବ, ସକାଳୁ ସକାଳୁ ପେଟ୍ରୋଲ ଖୋଜିବାକୁ ବୁଲୁଛି, ପେଟ୍ରୋଲ ବି ମିଳୁନି। ମୋ ଗାଡ଼ି ଦେଖନ୍ତୁ କୋଉଠି ଥୁଆ ହେଇଛି। ଏଇଠି ମୋ ଗାଡ଼ି ଥୁଆ ହେଇଛି। ଫାଇନାଲି ଏଇ ପାନ ଦୋକାନରେ ତେଲ ମିଳିବ, ଦୋକାନଟା ଖୋଲିଲାଣି। ମୁଁ ସେଇଠି ଥୋଇ ଦେଇ ଯାଇଥିଲି, ମୁଁ କହିଲି ଦୋକାନ ଖୋଲିଲେ ତେଲ ପକେଇବି। ଆଉ ଏବେ ତେଲ ପକେଇବା। ଆଉ ଫାଇନାଲି ଆମ ଗାଡ଼ିରେ ତେଲ ପଡ଼ିଯାଇଛି, ଆଉ ଆମ ଟିକେଟ୍ ବି ହେଇଯାଇଛି। ବାଇମୁଣ୍ଡି ନର୍ସିଂ ହୋମ୍ ଟିକେଟ୍ ବି ହେଇଗଲା। 15 ନମ୍ବରରେ ଅଛି। ଏତେ ସକାଳୁ ଆସିକି ବି 15 ନମ୍ବର ହେଇଗଲା। ଓ ଛାଡ଼ନ୍ତୁ ଆଜ୍ଞା, ଯିବା। ଆଉ ମୁଁ ଏହା ଘରକୁ ପଳେଇ ଯାଇଛି। ଘର ପଳେଇ ଯାଇଛି କ'ଣ, ଘର ପାଖକୁ ଯାଉଛି। ଦେଖନ୍ତୁ, ଗାଡ଼ିଟା ଆଜ୍ଞା ଥୋଇଦେବା, ତାପରେ ଗାଧେଇ ପାଧେଇବା, ଏଡ଼ିଟିଂ କରିବା। ଏଇ ଦେଖନ୍ତୁ, କମଳ କଥା କହୁଥିଲି, ଏଇଠି ଦେଖନ୍ତୁ କମଳ ସେଇଠି ଶୁଖା ହେଇଛି। କୋଉଠି ଦେଖୁଛନ୍ତି ଶୁଖେଇଛନ୍ତି? ଆମ ଘର କୋଉଠି? ଯାହା ହଉ କମଳଟା ଅଛି ଅଭିଯାନ, ନହେଲେ ଗୁଗୁ ମମି ଖାଇ ଦେଇଥାନ୍ତି ଗୁଗୁ ମମିକୁ। ହଉ, ଏଥର ଯିବା, ସିଏ ତାଙ୍କ କମଳ ଆଣିବେ, ମୁଁ ଯାଏ ଘରକୁ। ଆଜ୍ଞା ଦେଖନ୍ତୁ, 7:15 ହେଇଛି ମାତ୍ର ସକାଳ। ମାନେ ମୁଁ କେତେ ଜଲ୍ଦି ଯାଇଥିଲି। ଗୁଗୁ ଅଭିଯାନ ଶୋଇଛି, ଉଠିନି। ଗୁଗୁଲି, ଏ ଗୁଗୁଲି, ଗୁଗୁ, ଗୁଗୁ ଉଠି ନାହିଁ, ଗୁଗୁ ଉଠି ନାହିଁ, ଗୁଗୁ, ଗୁଗୁଲି। ଦେଖନ୍ତୁ କୁଆଡ଼େ ପଳେଇଲା। ଦେଖନ୍ତୁ, ଦେଖନ୍ତୁ କୋଉଠି ଶୋଇଛି, ଦେଖନ୍ତୁ ଖଟ ଧାର। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଥରେ ଗୁଡ୍ ମର୍ଣ୍ଣିଂ କହିଦେଉଛି ଆଜ୍ଞା। ସକାଳ ହେଲାଣି 9:20। ମୁଁ ଟିକେଟ୍ କରି ଯାଇଥିଲି, ସେ କହିଥିଲେ 9ଟା ବେଳକୁ ଆସିବ, ତୁମର 15 ନମ୍ବରରେ ଅଛି ମାମାଲି ସାହା। ଦେଖିଲା ବେଳକୁ 9:20 ହେଇଗଲା, କାହିଁକିନା ଗୁଗୁକୁ ରେଡ଼ି ହେଲା, ତାପରେ ଗୁଗୁକୁ ଆଜ୍ଞା ଘରେ ସେପଟ ଘରେ ଛାଡ଼ିକି ଆସିଲି। ତାପରେ ଆଜ୍ଞା ଗୁଗୁ ମାମିକୁ ନେଇକି ଆଇଛି। ଗୁଗୁ ମାମି ଅଛନ୍ତି ଆଜ୍ଞା, ଯାଇଛନ୍ତି, ତାଙ୍କ ନମ୍ବର ମାନେ ପଡ଼ିଲାଣି କି ପଡ଼ିଗଲାଣି, ଯାଇଛନ୍ତି ବୁଝିବାକୁ। ଗୁଗୁ ମାମି ଦେଖି ସାରିଲେ ଯିବା ଆମ ହସ୍ପିଟାଲ, ଏ ଯେଉଁ ହସ୍ପିଟାଲ କହୁଛି, ଦୋକାନ ଯିବା, ଦୋକାନ। ଆଜ୍ଞା ମୁଁ ଠିଆ ହେଇଛି ବାହାରେ, ଖରା ବଢ଼ିଆ ହେଇଛି, ଠିଆ ହେଇଯାଇଛି। ଆଉ ସକାଳୁ ଆଜି ହସ୍ପିଟାଲ, ଆଉ କ'ଣ କରିବା।
ନାଇଁ, ଡାଇବେଟିସ୍ ନାହିଁ। ଡାଇବେଟିସ୍ 102 ଭଲ, 180ଟା ଖରାପ।
ଡକ୍ଟରକୁ ଦେଖେଇ ଦେଇଛୁ। ଇଏ କିଏ ଦେଖାଇଗଲା ଦେଖନ୍ତୁ, ଗୁଗୁର କୁନୁ ବାପା। ଆମେ ଜଳଖିଆ କିଣିବାକୁ ଆଇଛୁ, କୁନୁ ବାପା ଦେଖା ହେଇଗଲା।
ଗୁଲଗୁଲା ଖାଇବୁଟି? ଏଇ ଚାରିଟା।
ମୁଁ ଆସିଲା ବେଳେ ବାଟରୁ ନେଇ ଆସିଛି ଜଳଖିଆ, ସିଙ୍ଗିଡ଼ା, ପିଆଜି ତରକାରୀ। ତାପରେ ଗୁଡ଼ିଆକୁ ବି ନେଇ ଆସିଛୁ, ସେ ଶୋଇପଇଲା। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଜଲ୍ଦି ଜଲ୍ଦି ଖାଇଦିଏ। ହାଇ ଗାଇସ୍, ଆଉ ମୋର ବ୍ରେକଫାଷ୍ଟ ସରିଗଲାଣି। ଆଉ ମୁଁ କହୁଥିଲି ଯେଉଁ ଗୋଟେ କଥା କହିବି, ଆଉ କହୁଛି, ଆମର 9ଟା ବେଳେ, ନାଇଁ ସରି, 15 ନମ୍ବରରେ ଟିକେଟ୍ ହେଇଥିଲା। ଇଏ ସକାଳୁ ମର୍ଣ୍ଣିଂରେ ଯାଇକିନା ଟିକେଟ୍ କରିକି ଆସିଥିଲେ, ଜାଣିଥି ସେ ବି ଦେଖେଇଛନ୍ତି। ଆଉ ଆମେ ସେ କହିଥିଲେ କି 9ଟା ବେଳେ ମାନେ ଯିବାକୁ ସେଠି। ଆମେ କ'ଣ କଲୁ, ଗଲୁ 9ଟା 20ରେ, ଲେଟ୍ରେ ଗଲୁ। ସେ ଆମକୁ ବସେଇଦେଲେ, ପୁରା 40 ନମ୍ବର ଯାଇ ପଳେଇ ଯାଇଥିଲା ତ ସେଥିପାଇଁ ବସେଇଦେଲେ। ପୁଣି ମୁଁ ଦେଖେଇକିନା ବ୍ଲଡ଼ ଟେଷ୍ଟ ଦେଇକିନା ଆସିଛି। ଆଉ ପୁଣି ଥରେ ଯିବା ଆଉ ମେଡ଼ିକାଲ ଆଉ ଦେଖେଇବା ଆଉ କ'ଣ ହେଇଛି ମୋ ଦେହ। ମାନେ ଭଲ ଲାଗୁନି, ଥଣ୍ଡା ଜମା କମୁନି, ଜ୍ୱର ଆସୁଛି, ଅଣ୍ଟା ଫଣ୍ଟା ପେନ୍ ହେଉଛି, ସେଥିପାଇଁ ମୁଁ ଶୁଖି ଶୁଖି ବି ଯାଉଛି, କଳା ପଡ଼ିଗଲିଣି। ସେଥିପାଇଁ ଟିକେ ଦେଖେଇଦେବା। ଆଉ କ'ଣ ପାଇଁ ଇସନଫିଲିଆ ଅଛି, ସେ ତାରି ବ୍ଲଡ଼ ଟେଷ୍ଟ ହେଇଛି। ଆଉ କ'ଣ କ'ଣ ଟେଷ୍ଟ ହେବ ଏଇଟା ଦେଖେଇ ସାରିଲା ପରେ ଦେଖିବା ଯିବା। ଆଉ ଗୁଡ଼ିଆ ଆସିକିନା ଶୋଇପଡ଼ିଛି ଏଇଠି, ସେପଟ ଘରେ ଥିଲା ତ ତାକୁ ନେଇକି ଆସି ଶୋଇପଡ଼ିଛି। ଆଉ ମୁଁ ଯାଉଛି କ'ଣ ରୋଷେଇବାସ ହେବ ଦେଖେ।
ହାଇ ଗାଇଜ୍, ଗୁଡ୍ ଇଭିନିଂ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 5ଟା 15, 5ଟା 15 ହେଲାଣି। ଶୋଇପଡ଼ିଥିଲି ମସ୍ତ। ଖରାବେଳେ ଆସିଲି ଆଉ ଖାଇଲା ବେଳେ ଆଉ ଭିଡ଼ିଓ ଫିଡ଼ିଓ ବନେଇନି, କାହିଁକିନା ମୁଣ୍ଡଟା କାହିଁ ଜୋରରେ ବିନ୍ଧୁଥିଲା। ଥଣ୍ଡାରୁ ବୋଧେ ମୁଣ୍ଡଟା ବିନ୍ଧୁଥିଲା, ଅବିକା ବି ବିନ୍ଧୁଛି। ମୁଁ କହିଲି ଶୋଇ ପଡ଼ିଲେ ଭଲ ହେଇଯିବ। ଭିକ୍ସ ଅମୃତାଞ୍ଜନ ଫମୃତାଞ୍ଜନ ମାରିକି ଶୋଇଲି, କିନ୍ତୁ ମୁଣ୍ଡ ବିନ୍ଧା କମି ନାହିଁ। ଅବିକା 5ଟା 20 ହେଲାଣି, ଦୋକାନ ତ ଯାଇନାହିଁ। ଗୁଗୁ ଅବି ଯାଏଁ ଶୋଇଛି, ଉଠି ନାହିଁ। ଅବିକା ଯାଉଛି, ଯିବି ଗୁଗୁ ମମିର ରିପୋର୍ଟ ଆଣିବାକୁ। ରିପୋର୍ଟଟା ତ ଘଣ୍ଟାଏ ପରେ କହିଥିଲା ଆଣିବାକୁ, ମୁଁ ତ ଦୋକାନ ପଳେଇଥିଲି, ଆଉ ଆଣିନାହିଁ। ଅବିକା ଯାଉଛି ରିପୋର୍ଟଟା ନେଇ ଆସିବି। ଯଦି ପଚାରିଦେବି ଯାଇକି, ଯଦି ଡକ୍ଟର ଦେଖୁଥିବେ ତାହେଲେ ନେଇକି ଡକ୍ଟରକୁ ଦେଖେଇଦେବା, ନହେଲେ ନାହିଁ କାଲି ସକାଳେ ପୁଣି ଦେଖେଇବାକୁ ପଡ଼ିବ ଆଉ କ'ଣ। ଆଉ ସେଥିପାଇଁ ଅବିକା ମୁଁ ଯାଉଛି ରିପୋର୍ଟଟା ନେଇ ଆସେ। 5ଟା 20 ହେଇଛି, ନିଦ ବି ଲାଗୁଛି, ଇଆଡ଼େ ମୁଣ୍ଡ ବି ବିନ୍ଧୁଛି ଏତେ ଜୋର, କୁହନ୍ତୁନି କୁହନ୍ତୁନି। ଥଣ୍ଡାରୁ ବୋଧେ ମୁଣ୍ଡଟା ବିନ୍ଧୁଛି। ଆସିଲେ ଗୋଟେ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇବାକୁ ପଡ଼ିବ। ଗୁଗୁ ଆମର ଶୋଇଛି, ଉଠି ନାହିଁ। ଗୁଗୁ, ଗୁଗୁ ଉଠି ନାହିଁ। ଗୁଗୁ, ଗୁଗୁଲି, ଗୁଗୁଲି, ଏଇ ଦେଖ କିଏ ଆଇଛି, ଦେଖ କିଏ ଆଇଛି ଦେଖ। ଏଇ ଗୁଗୁଲି, ଗୁଗୁଲି ଉଠିଗଲା, ଗୁଗୁଲି। ଧନୁ ଉଠିଗଲା, ଧନୁ। ଗୁଲୁ ଉଠିଗଲା, ଗୁଲୁ। ଧନୁ ଉଠିଗଲା, ଧନୁ। ଗୁଲୁ ଉଠିଗଲା, ଗୁଲୁ। ଗୁଲୁ ଉଠିଗଲା। ଗୁଗୁ ଉଠୁଛି। ହାଇ ଗାଇ କହିଦିଅ, ହାଇ କହିଦିଅ, ହାଇ ହାଇ। ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା। ସେ ଉଠିଲେ ମାନେ ନିଦରେ ବି ଥିଲେ ବି ତାର ଆକ୍ସନ୍ ଅଛି, ଆକ୍ସନ୍ ଅଛି, ଗୁଗୁର ଆକ୍ସନ୍ ଅଛି। ହଉ, ମୁଁ ଏଥରକ ଯାଏ, ଆପଣଙ୍କୁ ଦେଖାଉଛି ବାହାରେ। ଟାଟା କରିଦିଅ, ଟାଟା, ବାବା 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 ବାବା। ଦେଖିଲେ ଗୁଗୁ କେମିତି କରୁଛି। ଅଇକା ଆସିଥିଲି ଗୁଗୁ ମମିର ରିପୋର୍ଟ ନେବାକୁ, କିନ୍ତୁ ଟେଷ୍ଟ ଦୋକାନ ଦେଖନ୍ତୁ ଖୋଲି ନାହିଁ, ବନ୍ଦ ଅଛି। କି ଭାଗ୍ୟ! ଉପରବେଳା ଖୋଲନ୍ତି, କ'ଣ ପାଇଁ ଖୋଲି ନାହାନ୍ତି କି ଡେରିରେ ଖୋଲିବେ, ଛାଡ଼, ଆଉ ଟିକେ ପରେ ଆସିକି ନେବା ନହେଲେ। ଆଉ ଗୁଗୁର ଲାକ୍ଟୋଜିନ୍ଟା ସରିଗଲା ଆଜ୍ଞା, ମୁଁ ଲାକ୍ଟୋଜିନ୍ ନେଉଛି ଯେ। ମୁଁ ଆଜ୍ଞା ଆସିଯାଇଛି। ଦେଖନ୍ତୁ ଗୁଗୁ କେମିତି ଦେଖିକି ପଳେଇ ଯାଇଛି। କ'ଣ ଗୁଗୁ, ଗୁଗୁ, ତୁତୁ କାଇଁ, ତୁତୁ କାଇଁ? ଏଇଠି ତୁତୁ। ତମେ ଖାଇସାରିଲଣି? ଏଇଟା ନିଅ, ଏଇଟା ନିଅ। ଚାଲ ଚାଲ ଚାଲ। ଗୁଗୁର ଲାକ୍ଟୋଜିନ୍ ଆସିଯାଇଛି, ଗୁଗୁ ମମି ତ ରିପୋର୍ଟ ଆସିନାହିଁ। ଚାଲ ଘରକୁ ଚାଲ। ଦୋକାନ ଖୋଲିନି ଆଉ। ଏଇଟା ତା ଲାକ୍ଟୋଜିନ୍। ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଚାଲ।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଅବିକା ବାଜିଲାଣି 7ଟା 15। ଆଉ ମୁଁ ଆଜି ଆମ ରାତିରେ ରୋଷେଇ ହେଲା ଭାତ ହେଉଛି, ରୁଟି ହେଉନି। କ'ଣ ସମସ୍ତଙ୍କ ପେଟ ଖରାପ ହେଇଛି ତ ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ସେଥିପାଇଁ ହେଉନି। ଆଉ ମୋ ପାଇଁ ଅଣ୍ଡା, ସିଝା ଅଣ୍ଡା ଆଣିଛନ୍ତି।
ଗୁଡ଼ିଆ ପାପା ମୋତେ ଅବିକା ଦେଇକି ଗଲେ ଖାଇବାକୁ। ଦେଖନ୍ତୁ, ତା ଦେହରୁ ମୁଁ ଖାଇସାରିଲିଣି, ଭିଡ଼ିଓ କରିନଥିଲି। ମୋର ମନେ ପଡ଼ିଲା, ମୁଁ ଟିକେ ଭିଡ଼ିଓ କରିକି ଦେଖେଇଦିଏ ଆପଣମାନଙ୍କୁ। ମୋତେ ଦେହ ଭଲ ନାହିଁ, ଥଣ୍ଡା ହେଇଛି, ସେଥିପାଇଁ ମୋତେ ସିଝା ଅଣ୍ଡା କହିଲେ ଖାଅ, ଥଣ୍ଡା କମିବ। ମୁଁ ଖାଏନି, ମାନେ ଟିକେ ଆଲର୍ଜି ଅଛି, ସେଥିପାଇଁ ଖାଇବାକୁ ପଡ଼ିବ ଆଉ ଥଣ୍ଡା ହେଇଛି ନା ଯେହେତୁ। ଆଉ ମୁଁ ଖାଇଦିଏ। ଆଉ ରୋଷେଇ ହେଉଛି ଭାତ, ଆଳୁଦମ ହେବ, ଆଉ କ'ଣ ଅଣ୍ଡା ଆମଲେଟ୍ ହେବ।
A few moments later.
ଚା ପିଇବାକୁ ମାନସର ଡେଲିକା ଡ୍ୟୁଟି ଦେଖନ୍ତୁ, ବାଟୁଛି, ବିରି ଚାଉଳ ବାଟୁଛି ମାନସ। ତାର ଏଇଟା ଡେଲିକା ଡ୍ୟୁଟି। ଏଇଠି ପଳେଇ ଆସିବେ ଆମ ବଉଳ ଛକ ପାଖକୁ, ମାନସକୁ ପାଇବେ। ଫ୍ରିରେ ବାଟିଦବ। କେମିତିଆ ବଟାଳି ଦେଖୁଛନ୍ତି, ଜୋତା ଫୋତା ପିନ୍ଧିକି ବାଟୁଛି, ଜୋତା ଫୋତା ପିନ୍ଧିକି ବାଟୁଛି। ଆଜ୍ଞା, ମାନସ ତ ବଟା ବଟି କରୁଥିଲା, ସେଥିପାଇଁ ମୁଁ ଆସିଥିଲି ରିପୋର୍ଟ ନେବାକୁ। ଗୁଗୁ ମାମିର ରିପୋର୍ଟ ପଳେଇ ଆଇଛି। ମାମାଲିସା ଏଜ୍ 25, ରିପୋର୍ଟ ପଳେଇ ଆଇଛି। କାଲି ସକାଳେ ଡକ୍ଟରକୁ ଦେଖାହବ ଆଉ କ'ଣ ହେଇଛି ଆଉ କେଉଁ ରୋଗ ତାକୁ ଗ୍ରାସିଛି। ଆଉ ଆଜ୍ଞା ଫିଟି ଯାଇଥିଲା, ମୁଁ ନେଇଯାଇଛି ରିପୋର୍ଟ। ଏଥର ଯିବା ଚାହା ପିଇବାକୁ। ଏବେ ଆଇଛି ଚାହା ପିଇବାକୁ। ଏଇଠି ଭାଇ ଆଉ ମାନସ ଠିଆ ହେଇଛନ୍ତି। ଆମ ଚାହା ରେଡ଼ି ହେଉଛି। 9 ନମ୍ବର ଛକକୁ ପଳେଇ ଆଇଛୁ, ଚାହା ପିଇ ଦେଇ ଯିବା। ଆଉ ଆମର ଏଇକା ମଲେଇ ମାର୍କା ଚାହା, ବାମ୍ଫ ବାଲା ଚାହା ରେଡ଼ି। ଏଇଠି ଭାଇ ଆଉ ମାନସ ପିଉଛନ୍ତି, ଆମର ବି ପଳେଇ ଆଇଛି। ପିଇଦବା ଆଉ, ପିଇଦବା ଆଉ, ବାମ୍ଫ ବାହାରୁଛି, ପିଇଦବା ଆଉ। ଏ ଗରମ ପାଗରେ ଦେଖୁଛନ୍ତି କେମିତି ବାମ୍ଫ ବାହାରୁଛି, ଗୋଟେ ସର ସଲିଡ୍ ବଇଛି ଦେଖନ୍ତୁ। ପିଇଦବା, ପ୍ରବଳ ଗରମ ଅଛି। ଏବେ ମୁଁ ଅଣ୍ଡା ଦେଇକି ପଳେଇ ଆଇଛି ଗୁଗୁ ମମିକୁ, ସେ ଆମଲେଟ୍ ବନେଇବେ। ଏପଟ ଘରେ ଗୁଗୁ ଅଛି ଆଜ୍ଞା, ଗୁଗୁକୁ ନେବାକୁ ଆଇଛି। ଗୁଗୁ ଦେଖିବା କ'ଣ କରୁଛି। ଏ ଗୁଗୁଲି, ଦେଖନ୍ତୁ ଗୁଗୁ କ'ଣ କରୁଛି ଦେଖନ୍ତୁ। ଆସିନାହାନ୍ତି କି ଦିଟା ଆଗ?
ନା।
ଗୁଗୁଲି, ଦୁଷ୍ଟ ହଉଛ? ଦୁଷ୍ଟ ହେଇନ? ଦୁଷ୍ଟ ହେଇନ? ଚାଲ ଘରକୁ ଯିବା, 9ଟା ବାଜିବ। 9ଟା ବାଜିବାକୁ 15 ମିନିଟ୍ ଅଛି।
ଚାଲ।
ଆସ ଆସ, ଯିବା, ଆସ। ହଁ, ଆସ ଆସ। ଗୁଗୁ ଘରକୁ ପଳେଇ ଯାଇଛି ଦେଖନ୍ତୁ, ଠେକୁଆ ପଳେଇ ଯାଇଛି, ମମି ବି ପଳେଇ ଯାଇଛି। ଆଉ ଗୁଗୁ ମମି ଆଜ୍ଞା ଆମ୍ବଲେଟ୍ କରୁଛନ୍ତି, ଆମ୍ବଲେଟ୍ ଆମ୍ବଲେଟ୍ ଆମ୍ବଲେଟ୍। ଆଉ ସେ ତାଙ୍କ ରିପୋର୍ଟ ଦେଖୁଛି, କୋଉ ରୋଗ ତାକୁ ଗ୍ରାସିଛି, କୋଉ ରୋଗ ଆସିଛି ଜାଣିପାରୁଛୁ? ଆଣୁଛି। ଟିକେ ଆମ ଡିନର ଟାଇମ୍। ଡିନରରେ ଆଜି ଆମର ବହୁତ ଦିନ ପରେ ଭାତ। ଆମର ତ କେବେ ଭାତ ହୁଏନି, ଆଜି କିନ୍ତୁ ବହୁତ ଦିନ ପରେ ଭାତ ହେଇଛି। ଆଉ ଏଇଟା ହେଉଛି ତିସି, ନା ୟାକୁ ଫେସି କୁହନ୍ତି। ଏଇଟା ଯଦି କିଏ ଜାଣିଥିବେ କହିବେ ଆ ବିଷୟରେ, ଆଉ ଭାତରେ ଗୋଳେଇ ଖାଇବା ପାଇଁ। ଆଉ ଆଳୁଦମ ହେଇଛି, ଆମଲେଟ୍ ହେଇଛି, ଲୁଣ ସମୁଦ୍ରରୁ ଆଇଛି। ଗୁଗୁ ମମିର ଆଳୁ କଷା ରଖିଛନ୍ତି, ଭାତ, ଆଳୁ କଷା, ଆମଲେଟ୍, ପିଆଜ ଫିଆଜ ବିଲାତି ଫିଲାତି ପକେଇକି କେତେ ବଡ଼ ଆମଲେଟ୍ ଖାଉଛି ଦେଖନ୍ତୁ। ଆଉ ମୋର ମଞ୍ଚୁରିଆନ୍ ଅଛି, ମଞ୍ଚୁରିଆନ୍, ମୁଁ ମଞ୍ଚୁରିଆନ୍ ଆଣିଥିଲି, ମଞ୍ଚୁରିଆନ୍ ଅଛି। ଆଜି ସବୁ ଏଇ ସବୁ ଖାଇବା ଏଇ ବନେଇଛନ୍ତି। ମୁଁ କିଣିକି ଆଣିଥିଲି ବନ୍ଧାକୋବି ପକୋଡ଼ା, ଗୁଗୁ ମମି ବନେଇଛନ୍ତି ମଞ୍ଚୁରିଆନ୍। ଆଉ ଏଇଟା ହେଉଛି ପାଣି, ୟାକୁ ପାଣି କୁହନ୍ତି। ଏଇଟା ଆପଣଙ୍କ ଘରେ ବି ଥିବ, ଦେଖିବେ, ଖୋଜିବେ, ମିଳିଯିବ ଆପଣଙ୍କ ଘରେ ନା ମିଳିବନି? ଆଉ ଏଇଠି ଗୁଗୁ ଖାଇସାରିଛି ଦେଖନ୍ତୁ, ଦୁଷ୍ଟ ଦୁଷ୍ଟାମି ତ ଷ୍ଟାର୍ଟ। ଚଷମା ପକେଇ ଦଉଛି, ମତେ ମାଗୁଛି ଦିଅ। 10:30 ରାତି ହେଲାଣି, ଗୁଗୁ ଇଏ କାନ୍ଦି କାନ୍ଦି ଖାଇଲା। ଦେଖନ୍ତୁ ତା ଆଖି ଗୁରା କେମିତି ହେଇଛି। ତ ଜାଣିଥିବେ ଡେଲିକା ରୋଗ। ଆଉ ହଉ, ମୁଁ ଆଗେ ଖାଇସାରେ, ତାପରେ ଗୁଗୁ ମମିର ମୋର ଫେସ୍ ଟୁ ଫେସ୍ କଥା ହବୁ। ଆମେ ଦେଖନ୍ତୁ ଖାଉଥିଲୁ, ଗୁଗୁ କାମ ବଢ଼େଇ ଦେଲାଣି। ଦେଖନ୍ତୁ, ହଗିକି ନେସି ସାରିଲାଣି ଚାରିଆଡ଼େ। ଦେଖନ୍ତୁ କ'ଣ କହିବ, ମାନେ ଟିକେ ଶାନ୍ତିରେ ଖାଇବାକୁ ବି ହବନି ଏ ଛୁଆ। 10:30 ରାତିରେ ହଗିକି ବିଛଣା ନେସି ସାରିଲାଣି, ପୁଣି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କର। କ'ଣ କହିବ? ତା ମମି ଯାଇଛନ୍ତି ଧୋଇବାକୁ, ମୁଁ ଖାଇଦିଏ। ହେ ଗାଇଜ୍, ଫାଇନାଲି ଆମ ଡିନର ସରିଯାଇଛି। ଟାଇମ୍ ହେଲାଣି 11 ବାଜିବ 20 ମିନିଟ୍। ଦେଖିଲେ ତ ଗୁଗୁ କେମିତି ଖାଇବା ମଝିରେ କେମିତି କଲା। ଗୁଗୁ ମମି ଆଉ ଖାଇଲେନି, ଆଉ ଟିକେ ଯାହା ଖାଇଥାନ୍ତା, ଆଉ ଅଳ୍ପ ଟିକେ, ସେ ତ ଖାଏନି ଏତେ, ଆଉ ଟିକେ ଖାଇଥାନ୍ତା। ଦେଖିଲା ଯେମିତି ହଗି ହଗି ଦେଲା, ନେସି ନେସି ଦେଲା, ଆଉ ଖାଇଲାନି। ଗୁଗୁ ଜମା ଖୁଆଇ ଦବନି। ଏବେ ଦେଖନ୍ତୁ କେମିତି ହଉଛି।
ଶାନ୍ତି ଆଜି କେବେ
ଟାଟା କର ସମସ୍ତଙ୍କୁ, ଟାଟା କର, ଟାଟା କର।
ସବୁ
ବାଇ କହିଦିଅ ଗୁଗୁ, ଚୁମ୍ମା ଦେଇଦିଅ, ଚୁମ୍ମା।
ଫ୍ଲାଇଂ କିସ୍ ଦଉଛି। ଛୋଟବେଳଠୁ ଅବି ପର୍ଯ୍ୟନ୍ତ ସିଏ କେବେ ବି ଶାନ୍ତିରେ ଖୁଏଇ ଦେଇନି। ମାନେ ସବୁବେଳେ।
ଯେତେବେଳେ ଖାଇଲା ବେଳେ ତାର କିଛି ନା କିଛି ମୁତି ଦବ, ହଗି ଦବ, କୋଉଠି କଣ ନେଶା ନେସି କରିବ, କୋଉଠି ଫୋପଡ଼ା ଫୋପଡ଼ି କରିବ, ଏଇଭଳିଆ ତା କାମ।
ହଗିଦବ।
ଆଉ ଆମ ଭିଡ଼ିଓ ଆଜି ଦେଖିଲେ, କେମିତି ଲାଗିଲା? ଗୁଗୁ ଆଜି ହସ୍ପିଟାଲ ଯାଇଥିଲେ ଆଉ ଡକ୍ଟର ଦେଖିକି ଆଇଲେ, ତାଙ୍କୁ ଟେଷ୍ଟ କରିବା ଡକ୍ଟର ଦେଇଥିଲେ। କାଲି ରିପୋର୍ଟ ତ ତାଙ୍କର ଆସିଯାଇଛି। ଏଇଠି ତାକୁ କୋଉ ରୋଗ ଗ୍ରାସିଛି, କୋ କୁଚ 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 ରୋଗ ଗ୍ରାସିଛି। କୋଉ ରୋଗ ଗ୍ରାସିଛି ତୋତେ?
ମୁଁ ଜାଣିନି।
ସେ ଶୁଖି ଶୁଖି ଯାଉଛି, ଝଡ଼ ଝଡ଼ ଯାଉଛି, କଣ ପାଇଁ ଝଡ଼ ଝଡ଼ ଯାଉଛି?
ଏସନ ଫୁଲିଆ।
ଏସନ ଫୁଲିଆ ତାକୁ ହେଇଛି ନା କଣ ହେଇଛି, ତାଙ୍କ ରିପୋର୍ଟ ପଳେଇ ଯାଇଛି। କାଲି ସକାଳେ ଡକ୍ଟର ପାଖକୁ ପୁଣି କାଲି 6ଟା ଭୋର ଯିବାକୁ ପଡିବ। ଟିକେଟ କଲେ। ତାକୁ ନିଦ ଲାଗିଲାଣି ବୋଲି କେମିତି ହଉଛି ନା କଣ ନବ?
ନିଦ ଲାଗିଲାଣି ତାକୁ।
ଶୋଇବ, ଶୋଇବ, ଶୋଇବା। ଏଇ ପାଇଁ ଭିଡିଓ ଏଣ୍ଡ କରିଦବା। ଆମ ସବସ୍କ୍ରାଇବର ମାନଙ୍କୁ କହିଦେଇକି ଶୋଇବା ନା ନାଇଁ? ଆଉ ଗୁଗୁ ମାମି କାଲି ସକାଳେ ମୁଁ ପୁଣି ଟିକେଟ କରିକି ଆଇଲେ। କାଲି ଡକ୍ଟର କହିଥିଲେ ମାନେ ଟେଷ୍ଟ ଫେଷ୍ଟ କରିବାକୁ, ବ୍ଲଡ ଟେଷ୍ଟ କରିବାକୁ। ବ୍ଲଡ ଟେଷ୍ଟ ରିପୋର୍ଟ ସବୁ ଆସିଯାଇଛି। କାଲି ସକାଳେ ଗଲେ କହିବେ ଆଉ କଣ ହେଇଛି ତାର, ଆଉ ମେଡିସିନ ଦେବେ, ଲେଖିବେ ଆଉ ଗୁଗୁ ମାମିକୁ। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମ କମେଣ୍ଟ ଜଣାନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ। ଗୁଗୁ ଏଇ ଚିଡ଼ିଦବ, ଡକ୍ଟର ମାରିବ, ମାଲୁ ମାରି, ଡକ୍ଟର ମାରି।
ଢାଇ ଢାଇ।
डॉक्टर कही कौन क्या करीस तुम्ही तुम्हारे एक रिपोर्ट देईस, तुम संभाल के नहीं रखी पारीस, तुम्हारा बाळूंगा बच्चा के दे देईस, बाळूंगा बच्चा चिर देईस।
ଢାଇ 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 ଦେଇ।
କିନ୍ତୁ ଅନେଇଛି ଭକୁଆଇକି ଦେଖନ୍ତୁ। ହସି ଦିଅ ଟିକେ, ହସି ଦିଅ, ଗୋଟେ ଚୁମା ଦେଇଦିଅ, ଚୁମା ଚୁମା।
ପପି।
ଗେଲ କରିଦିଅ, ଗେଲ କରିଦିଅ। ତାକୁ ନିଦ ଲାଗିଲାଣି। ହଉ, ଆମ ଭିଡ଼ିଓ କେ ଏଣ୍ଡ କରୁଛୁ। ଆଉ ଗୋଟେ କଥା, ହଁ, ଦେଖିଦିଅନ୍ତୁ, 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 ବ୍ଲାଙ୍କେଟ ମିଳିଯାଇଛି, ବ୍ଲାଙ୍କେଟ ମିଳିଯାଇଛି। ଯାହା ହଉ, ସକାଳେ ଆପଣ ଦେଖିଥିଲି, ଫାଇନାଲି ବ୍ଲାଙ୍କେଟ ଥିଲା। ଆଉ ଯୋଉ ପଚାରିଥିଲେ ଆମକୁ କମେଣ୍ଟରେ, କଣ ମିଷ୍ଟି ନା କଣ, ଯୋଉ ବ୍ଲଗିଂ ଚ୍ୟାନେଲ ନା ମିଷ୍ଟି ଫ୍ୟାମିଲି ବ୍ଲଗ, ମିଷ୍ଟି ଫ୍ୟାମିଲି ବ୍ଲଗ। ହଁ, ମୁଁ ଆପଣଙ୍କୁ କହିଦଉଛି, ବ୍ଲାଙ୍କେଟ ମିଳିଯାଇଛି। ଆପଣ କହିଥିଲେ ଭିଡ଼ିଓ ଦେଖିବାକୁ, ପୁରା ଭିଡ଼ିଓ ଦେଖିବେ। ମୁଁ ଆପଣଙ୍କ ନାଁ, ଆପଣଙ୍କ ଚ୍ୟାନେଲ ନାଁ ନେଇଛି ମିଷ୍ଟି ଫ୍ୟାମିଲି ବ୍ଲଗ। ଆପଣ ଲାଷ୍ଟକୁ ଭିଡ଼ିଓ ଦେଖିଛ ନା ନାହିଁ, ଆମକୁ କମେଣ୍ଟ କରି ଜଣେଇବେ ନିଶ୍ଚୟ। ହେଲୋ, ପୁଣି ହେଲୋ, ମାରିବ ବେ। ଆବେ, 450 ଟଙ୍କା ରିପୋର୍ଟ ତିଆରି ହେଇଛି, ତୁ କଣ ଭାବୁଛୁ କଣ ଏବେ ଗୁଲିଆ? ଆଁ? ଆଉ ଥରେ 450 ତୋ ପାଇଁ ଖର୍ଚ୍ଚ କରିବି ମୁଁ ନା? ଆଉ ଆପଣଙ୍କ ଦେଖିଛି ବ୍ଲାଙ୍କେଟ ମିଳିଯାଇଛି। ଯାହା ହଉ, ଆମ ଭିଡ଼ିଓ ଆପଣ ପୁରା ଦେଖୁଥିବାରୁ ଆପଣଙ୍କୁ thank you.
Bye କହିଦିଅ।
ରହୁଛୁ, ବାଏ।
ବାଏ କହିଦିଅ।
ବାଏ। ସରି, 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 ସରି। ଆଉ ମୁଁ ଯୋଉ ମିଷ୍ଟି ଫ୍ୟାମିଲି ବ୍ଲଗ କହିଥିଲି, ମିଶ୍ର ଫ୍ୟାମିଲି ବ୍ଲଗ, ସରି, ମୋର ମନ ନଥିଲା। ମାନେ ବ୍ଲଗିଂ ଚ୍ୟାନେଲ ନାଁଟା ଆକ୍ଚୁଆଲି ମାନେ ମିଶ୍ର କି ମିଷ୍ଟି, ମାନେ ଭୁଲି ଯାଇଥିଲି ଟିକେ। ଆଉ ମିଶ୍ର ଫ୍ୟାମିଲି ବ୍ଲଗ ହେଲା, ତାଙ୍କୁ ବି ଟିକେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିଦିଅନ୍ତୁ, ସେ ବି ଭଲ ଭିଡ଼ିଓ ବନଉଛନ୍ତି। ଆଉ ସରି ଭଉଣୀ, ଭୁଲ କହିଦେଇଥିଲି ଟିକେ, ଦେଖିନଥିଲି। ଆଉ ଦେଖିନଥିଲି କଣ, ମାନେ ଭୁଲି ଯାଇଥିଲି। ମାନେ ଏତେ ବ୍ଲଗ ଚ୍ୟାନେଲ ଦେଖିଲା ଭିତରେ ପୁଣି ସମସ୍ତ ନାଁଟା ମନେ ରହିବା ଦରକାର ନା। ମୋର ମନ
ନାଇଁ, ତାଙ୍କର ଭୁଲିବା ଦୋଷ ଅଛି।
ନାଇଁ, ମୁଁ ଜାଣିଛି, ମାନେ ମିଶ୍ର ଫ୍ୟାମିଲି ହେଲା, ମୁଁ ଭୁଲ ମାନେ ମୋ ପାଟିରୁ ମିଷ୍ଟି, ମୁଁ କହିଲି ମିଷ୍ଟି ନା ମିଶ୍ର, ତାପରେ କହିଲି ବୋଧେ ମିଷ୍ଟି ହେଇଥିବ କାଳେ, ମାନେ ଝିଅ ପିଲାଙ୍କ ନାଁରେ ରହିଥିବ, ସେଥିପାଇଁ କହିଦେଇଥିଲି। ଆଉ ଯାହା ବି ହଉ, ଆମେ ଭିଡ଼ିଓ ଏଣ୍ଡ କରୁଛୁ। ଗୁଗୁ ନିଦ ଲାଗିଲାଣି, ରହୁଛୁ, ବାଏ।